ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଓ ଐତିହାସିକ ସ୍ଥାନ ଏବଂ ଆଶ୍ଚର୍ଯ୍ୟଜନକ ଜିକେ ତଥ୍ୟ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେତୋଟି ଉତ୍ତର ଆପଣମାନେ ଠିକ୍ କରିପାରିଲେ କମେଣ୍ଟରେ ଲେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାପତ୍ୟ କଳାରେ ନିର୍ମିତ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଦ୍ରାବିଡ଼ୀୟ, ଅପସନ୍ ବି କଳିଙ୍ଗ ଶୈଳୀ, ଅପସନ୍ ସି ନାଗର, ଅପସନ୍ ଡି ମଧ୍ୟ ଭାରତୀୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କଳିଙ୍ଗ ଶୈଳୀ। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟ ଶୈଳୀ କଳାରେ ନିର୍ମିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୁରୀ ମନ୍ଦିରର ଶିରୋଭାଗରେ ଥିବା ନୀଳଚକ୍ରର ଉଚ୍ଚତା କେତେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A 7 metre, option B 13 metre, option C 16 metre, option D 21 metre. So friends, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 16 ମିଟର। ପୁରୀ ମନ୍ଦିରର ଶିରୋଭାଗରେ ଥିବା ନୀଳଚକ୍ରର ଉଚ୍ଚତା ହେଉଛି 16 ମିଟର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସିଂହ, ଅପସନ୍ ବି କୁମ୍ଭୀର, ଅପସନ୍ ସି ବାଘ, ଅପସନ୍ ଡି ଚିତାବାଘ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କୁମ୍ଭୀର। ଭିତରକନିକା କୁମ୍ଭୀର ପ୍ରାଣୀ ପାଇଁ ପ୍ରସିଦ୍ଧ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବାଧିକ ବଡ଼ ପାଥରର ମଣ୍ଡପ କେଉଁଠି? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅନ୍ତରଦୀପ ମନ୍ଦିର, ଅପସନ୍ ବି ହିରାପୁର 64 ଯୋଗିନୀ ମନ୍ଦିର, ଅପସନ୍ ସି ବୃହଦୀଶ୍ୱର ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ହିରାପୁର 64 ଯୋଗିନୀ ମନ୍ଦିର। ବିଶ୍ୱର ସର୍ବାଧିକ ବଡ଼ ପାଥରର ମଣ୍ଡପ ହେଉଛି ହିରାପୁର 64 ଯୋଗିନୀ ମନ୍ଦିର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧ କେବେ ନିର୍ମାଣ ହୋଇଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 1939 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1957 ମସିହା, ଅପସନ୍ ଡି 1962 ମସିହା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1957 ମସିହା। ହୀରାକୁଦ ବନ୍ଧ 1957 ମସିହାରେ ନିର୍ମାଣ ହୋଇଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଗଙ୍ଗା କେଉଁ ସ୍ଥାନର ଏକ ପବିତ୍ର ସ୍ଥଳ ଅଟେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Sambalpur, option B Bargarh, option C Ganjam, option D Himalaya. So friends, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବରଗଡ଼। ଗୁପ୍ତ ଗଙ୍ଗା ବରଗଡ଼ ସ୍ଥାନର ଏକ ପବିତ୍ର ସ୍ଥଳ ଅଟେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ଉତ୍ସବକୁ ପ୍ରଥମେ କେଉଁ ବଂଶ ପ୍ରଚଳିତ କରିଥିଲେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଳିଙ୍ଗ ବଂଶ, ଅପସନ୍ ବି ସୋମବଂଶ, ଅପସନ୍ ସି ଗଜପତି ବଂଶ, ଅପସନ୍ ଡି ମରାଠା ଶାସନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଗଜପତି ବଂଶ। ରଥଯାତ୍ରା ଉତ୍ସବକୁ ପ୍ରଥମେ ଗଜପତି ବଂଶମାନେ ପ୍ରଚଳିତ କରିଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ତାରାତାରିଣୀ ମନ୍ଦିର କେଉଁଠି ଅବସ୍ଥିତ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Brahmapur, option B Balasore, option C Puri, option D Rourkela. So friends, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବ୍ରହ୍ମପୁର। ପ୍ରସିଦ୍ଧ ତାରାତାରିଣୀ ମନ୍ଦିର ବ୍ରହ୍ମପୁରଠାରେ ଅବସ୍ଥିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର ପାଖରୁ କେଉଁ ନଦୀ ବହିଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Mahanadi, option B Kuakhai, option C Bhargavi, option D Daya. So friends, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଭାର୍ଗବୀ। ଲିଙ୍ଗରାଜ ମନ୍ଦିର ପାଖରୁ ଭାର୍ଗବୀ ନଦୀ ବହିଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ଦିରକୁ ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପୁରୀ ଜଗନ୍ନାଥ ମନ୍ଦିର, ଅପସନ୍ ବି ତାରିଣୀ ମନ୍ଦିର, ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଧଉଳି ପର୍ବତ କେଉଁ ଐତିହାସିକ ଘଟଣା ପାଇଁ ପ୍ରସିଦ୍ଧ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଳିଙ୍ଗ ଯୁଦ୍ଧ, ଅପସନ୍ ବି ବ୍ୟାପାର, ଅପସନ୍ ସି ରଥଯାତ୍ରା ଆରମ୍ଭ, ଅପସନ୍ ଡି ସ୍ୱାଧୀନତା ସଂଗ୍ରାମ ସଭା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କଳିଙ୍ଗ ଯୁଦ୍ଧ। ଧଉଳି ପର୍ବତ କଳିଙ୍ଗ ଯୁଦ୍ଧ ପାଇଁ ପ୍ରସିଦ୍ଧ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିରରେ 64ଟି ଯୋଗିନୀଙ୍କୁ ଉତ୍ସର୍ଗୀକୃତ କରାଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମା ତାରିଣୀ ମନ୍ଦିର, ଅପସନ୍ ବି କପିଳାସ ମନ୍ଦିର, ଅପସନ୍ ସି ହିରାପୁର ଯୋଗିନୀ ମନ୍ଦିର, ଅପସନ୍ ଡି ଗୁପ୍ତେଶ୍ୱର ମନ୍ଦିର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ହିରାପୁର ଯୋଗିନୀ ମନ୍ଦିର। ଓଡ଼ିଶାର ହିରାପୁର ଯୋଗିନୀ ମନ୍ଦିରରେ 64ଟି ଯୋଗିନୀଙ୍କୁ ଉତ୍ସର୍ଗୀକୃତ କରାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଗୁଣ୍ଡିଚା ମନ୍ଦିର କେଉଁଠି ଅଛି? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Cuttack, option B Bhubaneswar, option C Puri, option D Kendrapara. So friends, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ପୁରୀ। ପ୍ରସିଦ୍ଧ ଗୁଣ୍ଡିଚା ମନ୍ଦିର ପୁରୀଠାରେ ଅବସ୍ଥିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ଟେମ୍ପଲ ସିଟି ବୋଲି କୁହାଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Sambalpur, option B Bhubaneswar, option C Cuttack, option D Puri. So friends, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱର ସହରକୁ ଟେମ୍ପଲ ସିଟି ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗନ୍ଧମାର୍ଦ୍ଦନ ପର୍ବତ, ଅପସନ୍ ବି ନୀଳଗିରି ପର୍ବତ, ଅପସନ୍ ସି ମହେନ୍ଦ୍ରଗିରି ପର୍ବତ, ଅପସନ୍ ଡି ଦେଓମାଳି ପର୍ବତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ନୀଳଗିରି ପର୍ବତ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ନୀଳଗିରି ପର୍ବତ ଶ୍ରେଣୀରେ ଅବସ୍ଥିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିରର ପତାକା ସବୁବେଳେ ପବନ ଦିଗର ବିପରୀତ ଦିଗକୁ କାହିଁକି ଉଡ଼େ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କାରଣ ମନ୍ଦିର ବହୁତ ଉଞ୍ଚ, ଅପସନ୍ ବି ବିଶେଷ ବାୟୁ ଚାପ ଥିବାରୁ, ଅପସନ୍ ସି ଅଲୌକିକ ଘଟଣା ବୋଲି ମନା କରାଯାଏ, ଅପସନ୍ ଡି ବୈଜ୍ଞାନିକ କାରଣରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଅଲୌକିକ ଘଟଣା ବୋଲି ମନେ କରାଯାଏ। ପୁରୀ ଜଗନ୍ନାଥ ମନ୍ଦିରର ପତାକା ସବୁବେଳେ ପବନ ଦିଗର ବିପରୀତ ଦିଗକୁ ଉଡ଼ିବାକୁ ଅଲୌକିକ ଘଟଣା ବୋଲି ମନେ କରାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନରସିଂହ ଦେବ ପ୍ରଥମ, ଅପସନ୍ ବି ଅଶୋକ, ଅପସନ୍ ସି କପିଳେଶ୍ୱର ଦେବ, ଅପସନ୍ ଡି ହରିହର ଦ୍ୱିତୀୟ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ନିହାତି ଜଣାଥିବ। ଯଦି ଆପଣମାନଙ୍କୁ ଏହାର ଆନ୍ସର ଜଣାଅଛି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।